ଗତକାଲି ଇଣ୍ଡିଆ ଭର୍ସେସ୍ ନାମିବିଆ ମ୍ୟାଚ୍ ପରେ ଏବେ ସମସ୍ତଙ୍କ ନଜର ଆସନ୍ତା ଇଣ୍ଡିଆ ଭର୍ସେସ୍ ପାକିସ୍ତାନର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ ରହିଛି। ତେବେ ଆସନ୍ତୁ କଥା ହେବା ଏଇ ମ୍ୟାଚ୍ ଉପରେ କିଛିଟା।
ଦେଖନ୍ତୁ, ବଡ଼ କଥା ହେଉଛି ଯେ ବହୁ ଆଡ଼ମ୍ବରେ ଲଘୁକ୍ରିୟା। ବହୁତ ଆଡ଼ମ୍ବରପୂର୍ଣ୍ଣ ଗୋଟିଏ ଆପଣ ଯୋଜନା କରିବା ପାଇଁ ଯାଇଥିବେ, ଦେଖିଲା ବେଳକୁ କାମଟି ବହୁତ ଏତିକି ଟିକେ ଛୋଟିଆ କାମ ଥିବ। ଆଚ୍ଛା, ଆପଣ ଏ ପ୍ରୋଭର୍ବ ବି ଶୁଣିଥିବେ ଯେ ରାତି ଯାକ ଅନିଦ୍ରା, ମୁଗୁରା ପଛ ମେଲା। ଆମେ ଭାରତ ପାକିସ୍ତାନ ମ୍ୟାଚ୍ ସମ୍ବନ୍ଧରେ ଆଲୋଚନା କରୁଛେ, ସେପଟେ ଗଣମାଧ୍ୟମରେ ସବୁଠୁ ବଡ଼ ଖବର ବ୍ରେକିଂ ହେଉଛି ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଏହା ତାମିଲନାଡୁ ଶ୍ରୀଲଙ୍କା ଆଡ଼କୁ ଗସ୍ତ କରିବ, ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ବର୍ଷା ହେବ, ଅର୍ଥାତ୍ କଲମ୍ବୋରେ 15 ତାରିଖ ବର୍ଷା ହେବାର ସୂଚନା ଅଛି। ମୁଁ ସେଥିପାଇଁ କହିଲି ଯେ ରାତି ଯାକ ଆପଣ ଅନିଦ୍ରା ମାଛ ଧରିବା ପାଇଁ, ଦେଖିଲା ବେଳକୁ ମୁଗୁରା ପଛ ମେଲା। ଆଚ୍ଛା, ଆଉ ଗୋଟିଏ ପ୍ରୋଭର୍ବ ବି ଆପଣଙ୍କୁ କହିଲି ଯେ ବହୁ ଆଡ଼ମ୍ବର କିନ୍ତୁ ଲଘୁ କ୍ରିୟା। ବହୁତ ଗୋଟେ ଆମେ ପୁରା ଯୋଜନାବଦ୍ଧ ଭାବେ ଗୋଟେ କାମ କରିବା ପାଇଁ ଯାଇଛେ, ଦେଖିଲା ବେଳକୁ କାମଟି ଏତିକି ଟିକେ ଛୋଟିଆ। ଆପଣ ପଚାରିବେ ଯେ କାହିଁକି? କାହିଁକିର କାରଣ ହେଉଛି ଯେ ଇଣ୍ଡିଆ ପାକିସ୍ତାନ ଟି20 ୱାର୍ଲଡ଼ କପ୍ରେ ଯଦି ଆପଣ ଦେଖିବେ, 8 ଥର ମୁହାଁମୁହିଁ ହେଲେଣି, ଭାରତ 7 ଥର ଜିତିଲାଣି, ଥରେ ଆପଣଙ୍କର ପାକିସ୍ତାନ ଜିତିଛି। ଆଚ୍ଛା, ଆହୁରି ବି ମଧ୍ୟ ମୁଁ ଆପଣଙ୍କୁ ଗୋଟିଏ ବଡ଼ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଏସିଆ କପ୍ରେ ସେପ୍ଟେମ୍ବର 14, 21, 28 ପାକିସ୍ତାନ ସହିତ ଆମେ ତିନିଥର ମୁକାବିଲା କଲୁ ଏବଂ ଫାଇନାଲ ମ୍ୟାଚ୍ରେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 147 ରନ୍ର ଟାର୍ଗେଟ୍ ରଖିଥିଲା ଏବଂ ଯଦି ଏ ତିନୋଟି ମ୍ୟାଚ୍କୁ ଦେଖିବେ, ଥରେ ମାତ୍ର ଭାରତ ବିପକ୍ଷରେ ପାକିସ୍ତାନ 170 ସ୍କୋର କ୍ରସ୍ କରିଛି। ପାକିସ୍ତାନ ୟୁଏସ୍ଏ ସହିତ ମ୍ୟାଚ୍ ଖେଳୁଥିଲା। ପାକିସ୍ତାନ ୟୁଏସ୍ଏ ମ୍ୟାଚ୍ରେ କ'ଣ ହେଇଛି ମୁଁ ଆପଣଙ୍କୁ କହୁଛି। ପାକିସ୍ତାନ ୟୁଏସ୍ଏ ମ୍ୟାଚ୍ରେ ପ୍ରଥମେ ପାକିସ୍ତାନ ବ୍ୟାଟିଂ କଲା, 190 କଲା ୟୁଏସ୍ଏ ଭଳି ଦୁର୍ବଳ ଦଳ ବିପକ୍ଷରେ। ୟୁଏସ୍ଏ ପାକିସ୍ତାନକୁ କେତେ ମାରିଲା ଦ୍ୱିତୀୟ ଭାଗରେ ବ୍ୟାଟିଂ କରି? 158 ରନ୍, ଅର୍ଥାତ୍ 32 ରନ୍ରେ ପାକିସ୍ତାନ ବିଜୟ ଲାଭ କଲା। ଏଇଥିରୁ ଆପଣ ଗୋଟିଏ କଥା ଚିନ୍ତା କରିଦିଅନ୍ତୁ ଯେ ୟୁଏସ୍ଏ ବିପକ୍ଷରେ ବି ପାକିସ୍ତାନର ଷ୍ଟ୍ରେନ୍ଥ ନାହିଁ 200ରୁ ଅଧିକ ସ୍କୋର କରିବା ପାଇଁ। ତେଣୁକରି ଆପଣ ଗୋଟିଏ କଥା ଧରି ନିଅନ୍ତୁ ଯେ ପାକିସ୍ତାନର ଏବେ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି, ସାମି ଆୟୁବଙ୍କ କଥା କୁହନ୍ତୁ ଆପଣ, ସାହିବଜାଦା ଫରହାନଙ୍କ କଥା କୁହନ୍ତୁ, ସଲମାନ ଅଲି ଆଗା କ୍ୟାପ୍ଟେନଙ୍କ କଥା କୁହନ୍ତୁ, ବାବର ଆଜାମଙ୍କ କଥା କୁହନ୍ତୁ, ସାଦାବ ଖାନଙ୍କ କଥା କୁହନ୍ତୁ, ଇଏ ସମସ୍ତେ ପାକିସ୍ତାନର ସ୍କୋରକୁ 170, 180ରୁ ଆଗକୁ ନେଇପାରିବେ ନାହିଁ। ଟିମ୍ ଇଣ୍ଡିଆର ବ୍ୟାଟିଂ ଆପଣମାନେ ଲଗାତାର ଭାବେ ଦେଖୁଛନ୍ତି। ଓପନିଂ ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ କିମ୍ବା ଇଶାନ କିଶାନଙ୍କ କଥା କୁହନ୍ତୁ, ସୂର୍ଯ୍ୟକୁମାର ଯାଦବଙ୍କ କଥା କୁହନ୍ତୁ, ଅକ୍ଷର ପଟେଲ, ଶିବମ ଦୁବେଙ୍କ କଥା କୁହନ୍ତୁ, ଇଏ ସମସ୍ତେ ଗୋଟିଏ ପ୍ରକାର ଆପଣ କହିବେ ଯେ ଜଣେ ଫେଲ୍ ମାରିଲେ ଆଉ ଜଣେ ଟିମ୍କୁ ସମ୍ଭାଳୁଛନ୍ତି। ୟୁଏସ୍ଏ ଏବଂ ନାମିବିଆ ବିପକ୍ଷରେ ମ୍ୟାଚ୍ରେ ଆମେ ଦେଖିଛେ, ୟା ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ବି ଦେଖିଛେ। ନ୍ୟୁଜିଲାଣ୍ଡ ଅପେକ୍ଷାକୃତ ସବଳ ଟିମ୍ ପାକିସ୍ତାନ ଠାରୁ ଏବଂ ଆପଣଙ୍କର ସାଉଥ ଆଫ୍ରିକା ବି ପାକିସ୍ତାନ ଠାରୁ ଭଲ ଟିମ୍। ଏମାନଙ୍କର ଯେଉଁ ଦବଦବା ରହିଛି ଏବଂ ଏ ଯେଉଁ ଟି20 ୱାର୍ଲଡ କପ୍ ଚାଲିଲା ଭିତରେ ଆପଣଙ୍କର ଟି20ର ର୍ୟାଙ୍କ ବି ଆସିଛି, ସେଠି ବି ଆପଣ ଦେଖିବେ ଅଭିଷେକ ଶର୍ମା ବ୍ୟାଟିଂରେ ନମ୍ବର 1, ବରୁଣ ଚକ୍ରବର୍ତ୍ତୀଙ୍କର ର୍ୟାଙ୍କ ବହୁତ ଉପରେ। ଇଏ ସବୁକିଛି ସ୍ପଷ୍ଟ କରିଦେଉଛି। ସେଇଥିପାଇଁ କହିଲି ବହୁ ଆଡ଼ମ୍ବରେ ଲଘୁକ୍ରିୟା। ଆମ ପାଖରେ 8 ନମ୍ବର ଯାଏ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ବରୁଣ ଚକ୍ରବର୍ତ୍ତୀଙ୍କ ଭଳି ବୋଲର ଅଛନ୍ତି, ସ୍ପିନ୍ ପାଇଁ କୁଲଦୀପ ଯାଦବ ବି ଦଳରେ ସାମିଲ ହେଇପାରନ୍ତି, ୱାସିଂଟନ ସୁନ୍ଦର ସାମିଲ ହେଇପାରନ୍ତି। ତେଣୁକରି ପାକିସ୍ତାନ ବିପକ୍ଷ ମ୍ୟାଚ୍କୁ ନେଇ ଏତେ ଚିନ୍ତା କରିବା କଥା ନୁହଁ। ମୋତେ ଲାଗୁଛି ଭାରତ ଗୋଟିଏ ପ୍ରକାର ଡୋମିନେଟ୍ କରିବ ପୁରା ମ୍ୟାଚ୍କୁ।
କାଲିର ଇଣ୍ଡିଆ ଭର୍ସେସ୍ ନାମିବିଆ ପରଫର୍ମାନ୍ସ କେମିତି ଲାଗିଲା ଆପଣଙ୍କୁ? ଆପଣଙ୍କୁ କ'ଣ ଲାଗୁଛି, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପାଇଁ ପରଫେକ୍ଟ ବିଲ୍ଡଅପ୍ ଏଟା?
ନାଇଁ, ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି, ଆପଣ ଏଇଟା ଭଲ ପ୍ରଶ୍ନ ପଚାରିଲେ ଯେ କାଲି ନାମିବିଆର ଯିଏ କ୍ୟାପ୍ଟେନ୍ ଅଛନ୍ତି ତାଙ୍କର ବୋଲିଂ ଆକ୍ସନ୍ ଶୈଳୀ ପାକିସ୍ତାନର ଜଣେ ବୋଲର ଉସ୍ମାନ ତାରିଖ ଅଛନ୍ତି, ତାଙ୍କ ବୋଲିଂ ଶୈଳୀ ସହିତ ଏକଦମ ଖାପ କହୁଛି। ଅର୍ଥାତ୍ ବୋଲିଂ କରିବା ସମୟରେ ଉସ୍ମାନ ତାରିଖ ଟିକେ ରହିଯାଉଛନ୍ତି, ତାପରେ ବୋଲିଂ କରୁଛନ୍ତି। ଠିଆ ହେଇକି ଯେତେବେଳେ ସେ ବୋଲିଂ କରୁଛନ୍ତି, ସମୟ ସମୟରେ ତାଙ୍କ ବଲ୍ର ବେଗ 125 କିଲୋମିଟର ପର୍ଯ୍ୟନ୍ତ ହେଉଛି। ଏହା କେମିତି ସମ୍ଭବ, ଆକୁ ନେଇ ପ୍ରଶ୍ନ ଉଠୁଛି। କିଛି ଲୋକ ମୁଥେୟା ମୁରଲୀଧରନଙ୍କ ଆକ୍ସନରେ ପ୍ରଶ୍ନ ଥିଲା, ସେ ସମୟର ଘଟଣାକୁ କହୁଛନ୍ତି। କିଛି ଲୋକ ବର୍ତ୍ତମାନର କଥାକୁ, ଉସ୍ମାନ ତାରିଖ କେମିତି ବୋଲିଂ କରୁଛନ୍ତି ତା ଉପରେ ପ୍ରଶ୍ନ ଉଠାଉଛନ୍ତି। ଆଇସିସି ପାଖରେ ଯାଇକି ସେ ଟେଷ୍ଟ ବି ଦେଇଛନ୍ତି। ୟାରି ଭିତରେ କାଲିର ମ୍ୟାଚ୍ ଭାରତକୁ ଗୋଟେ ବଡ଼ ଶିକ୍ଷା ଦେଇଛି। କ'ଣ ନା ଏରାସମସ୍ ଯିଏ କ୍ୟାପ୍ଟେନ୍ ଥିଲେ ନାମିବିଆର, ସେ କାଲି ଚାରିଟି ୱିକେଟ୍ ପାଇଛନ୍ତି। ତାଙ୍କର ଶେଷ ଓଭର, ଅର୍ଥାତ୍ ଇଣ୍ଡିଆର ବ୍ୟାଟିଂ ପାଳିର 19ତମ ଓଭରରେ ତିନୋଟି ୱିକେଟ୍ ଗଲା, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଶିବମ ଦୁବେ।
କିଏ ନେଲେ ନା ଏରିସ୍ମସ୍ ନେଲେ। ତାଙ୍କର ଯେଉଁ ଅଣ୍ଡର ଆର୍ମ ବୋଲିଂ କରିବାର ଷ୍ଟାଇଲ୍ ଅଛି ବା ତାଙ୍କର ବୋଲିଂ କରିବାର ଶୈଳୀ, ପାକିସ୍ତାନ ଯେଉଁ ଆମେ ଯେମିତି ବରୁଣ ଚକ୍ରବର୍ତ୍ତୀଙ୍କୁ ମିଷ୍ଟ୍ରି ସ୍ପିନର କହୁଛୁ, ପାକିସ୍ତାନ ଯେଉଁ ମିଷ୍ଟ୍ରି ସ୍ପିନର ରଖିଛି ଉସ୍ମାନ ତାରିକଙ୍କୁ ଭାରତ ବିପକ୍ଷରେ ଖେଳାଇବା ପାଇଁ, ତାଙ୍କର ବୋଲିଂ ଆକ୍ସନ ସହିତ ଏକଦମ ସମାନ। ତେଣୁକରି କାଲି ଯେଉଁ ଭାରତର ଲୋୟର ମିଡିଲ୍ ଅର୍ଡର ଫେଲ୍ ମାରିଛି ବୋଲି ମୁଁ ବାରମ୍ବାର ଚର୍ଚ୍ଚା କରୁଛି, ରିଙ୍କୁ ସିଂ ଫେଲ୍ ହେଇଛନ୍ତି, ଆପଣ କହିବେ ଅକ୍ଷର ପଟେଲ ଫେଲ୍ ହେଇଛନ୍ତି, ଶିବମ ଦୁବେ ସେମିତି କିଛି ସ୍କୋର କରିପାରିଲେନି। ଏମାନଙ୍କୁ ଟିକେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଖେଳ ଭଲ ଅଛି, ଯଦିଓ ଆମେ ୟୁଏସ୍ଏ ବିପକ୍ଷରେ ହାର୍ଦ୍ଦିକଙ୍କଠୁ ଯେଉଁ ପାଇଥିଲୁ ବା ଯେଉଁ ରେସ୍ପନ୍ସ ପାଇବା କଥା ପାଇନଥିଲୁ, ଗତକାଲି ପାଇଗଲୁ। ଆପଣ ଏକଥା କହିବେ, ଆଶା କରିବା ଅଭିଷେକ ଶର୍ମା ଫିଟ୍ ହେଇକି ଫେରିବେ, ଇଶାନ କିଷାନଙ୍କର ଫର୍ମ ଠିକ୍ ଅଛି। ତେଣୁକରି କାଲିର ମ୍ୟାଚ୍ ଟିମ୍ ଇଣ୍ଡିଆକୁ ଏଇଆ ଶିକ୍ଷା ଦେଲା ପାକିସ୍ତାନ ବିପକ୍ଷରେ ଖେଳିବାକୁ ଯିବା ପୂର୍ବରୁ ଯେ ଆପଣ ସ୍ପିନ୍ ପାକିସ୍ତାନର ସମ୍ଭାଳିବା ପାଇଁ, ଖେଳିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଆପଣଙ୍କର ବ୍ୟାଟିଂ ଲାଇନ୍ ଅଫ୍ ଯାହା ଅଛି, ସ୍ପିନ୍ ଖେଳିବା ପାଇଁ ଟିକେ ପଛଘୁଞ୍ଚା ଦଉଛି। ଏବଂ ସବୁଠୁ ବଡ଼ କଥା, କଲମ୍ବୋରେ ଯେତେବେଳେ ଆପଣଙ୍କର ମ୍ୟାଚ୍ ହେବ, ଯେଉଁ ଟ୍ରାକ୍ କଥା ଆପଣ କହୁଛନ୍ତି, ଫିଲ୍ଡ କଥା କହୁଛନ୍ତି, ଏଠି ସ୍ପିନର ମାନଙ୍କୁ ସୁହାଇବ। ଯେହେତୁ ରିଙ୍କୁ ସିଂଙ୍କର ପ୍ରଦର୍ଶନ ବହୁତ ଖରାପ ଅଛି, ୱାସିଂଟନ ସୁନ୍ଦର ଟିମ୍ ଭିତରକୁ ଫେରିଛନ୍ତି, ଲାଗୁଛି ଟିମ୍ ଇଣ୍ଡିଆ ଆଉ ଗୋଟେ ସ୍ପିନର ଆଡ୍ କରିବ। ଅକ୍ଷର ପଟେଲ ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ ଅଛନ୍ତି, ଇଏ କୁଲଦୀପ ଯାଦବକୁ ସମ୍ଭବତଃ ଆଡ୍ କରିପାରେ, କାରଣ କୁଲଦୀପ ଯାଦବଙ୍କର ସ୍ପିନ୍ର ପ୍ରଭାବ ଆମେ ଏସିଆ କପ୍, ଚାମ୍ପିୟନ୍ସ ଟ୍ରଫି ସବୁଥିରେ ଦେଖିଛେ। ୟାର ଗୋଟିଏ ବଡ଼ ପ୍ରଭାବ ପଡ଼ିବ ଆପଣ କହିପାରିବେ।
ତ ଟିମ୍ ଇଣ୍ଡିଆର ବ୍ୟାଟିଂ ୟୁନିଟ୍ ନା ବୋଲିଂ ୟୁନିଟ୍, ଆପଣଙ୍କୁ କୋଉ ଡିପାର୍ଟମେଣ୍ଟଟା ଅଧିକ ଷ୍ଟ୍ରଙ୍ଗ ଲାଗୁଛି?
ଦେଖନ୍ତୁ, ଟିମ୍ ଇଣ୍ଡିଆର ବ୍ୟାଟିଂ ୟୁନିଟ୍ ନା ବୋଲିଂ ୟୁନିଟ୍ କୋଉଟା ଅଧିକ ଷ୍ଟ୍ରଙ୍ଗ ଲାଗୁଛି? ଯେତେବେଳେ ଆପଣ କହିବେ ଟିମ୍ ଇଣ୍ଡିଆକୁ ନେଇ ସମସ୍ତେ ଏକଥା ଚର୍ଚ୍ଚା କରୁଛନ୍ତି ଯେ ଏଭଳିଆ ଟିମ୍ ବୋଧେ ଗ୍ୟାରେଣ୍ଟେଡ୍ ଯେ ଟି20 ୱାର୍ଲଡ କପ୍ 2026 ଜିତିବ। 2024ରେ ଆମେ ଜିତିଥିଲୁ, ଏଥର ବି ଆମ ପାଖରେ ରହିବ। ଟିମ୍ ଇଣ୍ଡିଆ 41ଟା ବଲ୍ରେ 100 ରନ୍ କରୁଛି। ଟିମ୍ ଇଣ୍ଡିଆର ବୋଲର ମାନେ ଗୋଟେ ସମୟରେ କାଲି ଲାଗୁଥିଲା ନାମିବିଆ ଜିତିଯିବ କି, ହଠାତ୍ ବରୁଣ ଚକ୍ରବର୍ତ୍ତୀ 2 ଓଭର ପକେଇଛନ୍ତି କାଲି, ନିଜର ପୁରା ସ୍ପେଲ୍ ପକେଇ ନାହାନ୍ତି, ତିନୋଟି ୱିକେଟ୍ ନେଲେ। ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ଭାଗରେ ୱିକେଟ୍ ନେଲେ, ଅକ୍ଷର ପଟେଲ ୱିକେଟ୍ ନେଉଛନ୍ତି। ବୋଲିଂ କଥା ଦେଖନ୍ତୁ, ବ୍ୟାଟିଂ କଥା ଦେଖନ୍ତୁ, ଫେଲ୍ ମାରିଲେ ଆପଣଙ୍କୁ 8 ନମ୍ବର ଯାଏଁ ଆସିବାକୁ ପଡୁଛି ଭାରତକୁ ଅଟକେଇବା ପାଇଁ ହେଲେ, ବ୍ୟାଟିଂ ଲାଇନ୍ ଅପ୍କୁ ଅଟକେଇବା ପାଇଁ ହେଲେ। ଯଦି କେହି ବି ଦୁର୍ବଳ ମୂଳରୁ ଓପନିଂରେ କିମ୍ବା ମିଡିଲ୍ ଅର୍ଡରରେ ପଡୁଛନ୍ତି, ଲୋୟର ଅର୍ଡର ତାଙ୍କୁ ସମ୍ଭାଳୁଛି। ଯେମିତିକି ରିଙ୍କୁ ସିଂଙ୍କ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ଶିବମ ଦୁବେଙ୍କ କଥା କୁହନ୍ତୁ, ଯଦିଓ ରିଙ୍କୁଙ୍କ ବ୍ୟାଟ୍ ଏପର୍ଯ୍ୟନ୍ତ କଥା କହିନି, ଏମାନେ ଖେଳୁଛନ୍ତି। ତ ଇଏ ପୁରା ଗୋଟିଏ ଆପଣ କହିବେ ଗୋଟିଏ ପୁରା ଏକଦମ ବଢ଼ିଆ ଟିମ୍। ସବୁଠୁ ବଡ଼ କଥା, ବୋଲିଂରେ ଆପଣଙ୍କ ପାଖରେ ବୁମରା ଅଛନ୍ତି, ୱାର୍ଲଡର 1 ନମ୍ବର ବୋଲର। ଆହୁରି ଗୋଟିଏ ବଡ଼ କଥା, ଯେତେବେଳେ ଆପଣଙ୍କର ଅର୍ଶଦୀପ ସିଂ ମଧ୍ୟ ଦମଦାର ବୋଲିଂ କରୁଛନ୍ତି ଟି20 ଫର୍ମାଟ୍ରେ। ହର୍ଷିତ ରାଣା ଗଲେ, ତାଙ୍କ ଜାଗାରେ ଡିଏସ୍ପି ସାର୍ ଆସିଲେ, ଅର୍ଥାତ୍ ଆପଣଙ୍କର ମହମ୍ମଦ ସିରାଜ ଆସିଲେ। ସୋ ବୋଲିଂ ଆପଣ କହିବେ ଯେ ସ୍ପିନ୍କୁ କଥାକୁ ଯାଆନ୍ତୁ, ଅଲରାଉଣ୍ଡର କଥାକୁ ଯାଆନ୍ତୁ, ବ୍ୟାଟିଂ କଥା ଯାଆନ୍ତୁ, ବୋଲିଂ ଅଲରାଉଣ୍ଡର ଯାଆନ୍ତୁ, ବ୍ୟାଟିଂ ଅଲରାଉଣ୍ଡରକୁ ଯାଆନ୍ତୁ, ବା ଇଏ ପୁରା ଆପଣ ଦେଖିପାରୁଥିବେ ଯେ ଟିମ୍ ଇଣ୍ଡିଆ ପାଖରେ ବୋଲର ହିଁ ବୋଲର, ବ୍ୟାଟ୍ସମ୍ୟାନ୍ ହିଁ ବ୍ୟାଟ୍ସମ୍ୟାନ୍, ଅଲରାଉଣ୍ଡର ହିଁ ଅଲରାଉଣ୍ଡର ଅଛନ୍ତି, ଯାହା ଶେଷ ଭାଗରେ ଦୁଇ ତିନି ଜଣଙ୍କୁ ଛାଡ଼ିଦେଲେ।
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମାନେ ପ୍ରେସର ଆଉ ଇମୋସନର ମ୍ୟାଚ୍। ତ ଆପଣଙ୍କୁ କ'ଣ ଲାଗୁଛି, ମେଣ୍ଟାଲି କୋଉ ଟିମ୍ ମୋର୍ ପ୍ରିପେୟାର ଅଛି ଏଇ ମ୍ୟାଚ୍ ପାଇଁ?
ମେଣ୍ଟାଲି ଦେଖନ୍ତୁ, ପାକିସ୍ତାନ ଡାଉନ୍ ଅଛି। ଆପଣ କହିବେ କାହିଁକି? ଆପଣ ଇଏ ନାଟକଟି ଆପଣ ଦେଖନ୍ତୁ, ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଜାନୁଆରୀ 22-23ରୁ ଯେତେବେଳେ ଫାଇନାଲ ହେଇଗଲା ବାଂଲାଦେଶ ଖେଳିବନି, ପାକିସ୍ତାନ ପକ୍ଷରୁ ଭିନ୍ନ ଭିନ୍ନ ଦାବି ଆସିଲା, ଟି20 ୱାର୍ଲଡ କପ୍ ଖେଳିବୁ, ଆମେ ଖେଳିବୁନି, ଇଣ୍ଡିଆ ବିପକ୍ଷରେ ମ୍ୟାଚ୍ ଖେଳିବୁନି। ତାପରେ ଗୋଟିଏ ବଡ଼ ଡ୍ରାମା ଚାଲିଲା, ଆଇସିସି, ଆପଣଙ୍କର ପିସିବିର ବୈଠକ ହେଲା ଏବଂ ତାପରେ ପୁଣି ଏମାନେ ନିଷ୍ପତ୍ତି ନେଲେ ଯେ ଆମେ ଖେଳିବୁ। ତାଙ୍କର ପ୍ରଧାନମନ୍ତ୍ରୀଙ୍କର ଭିଡ଼ିଓ ଆସିଥିଲା ଖେଳିବୁନି ବୋଲି, ତାପରେ ଟ୍ୱିଟ୍ ଆସିଲା ଯେ ପାକିସ୍ତାନ ଖେଳିବ। ୟାରି ଭିତରେ ପାକିସ୍ତାନର ପ୍ଲେୟାର ମାନଙ୍କର ମାନସିକତା କ'ଣ ହେଉଥିବ ଭାବନ୍ତୁ। ଇଣ୍ଡିଆ ବିଷୟରେ ମ୍ୟାଚ୍ ଖେଳିବୁ, ଖେଳିବୁନି, ହଁ ଖେଳିବୁ, ଖେଳିବୁନି। ୟା ଭିତରେ ସେମାନେ ଶେଷ ମୁହୂର୍ତ୍ତରେ ଫାଇନାଲ ହେଇଛନ୍ତି ଯେ ହଁ, ଆମେ ଖେଳିବୁ। ୟାରି ଭିତରେ ଗୋଟିଏ ପ୍ରେସର ଥିବ, ଏତେ ହଁ ନାଇଁ ଭିତରେ ଯେତେବେଳେ ଆମକୁ ସରକାର କହୁଛନ୍ତି ମ୍ୟାଚ୍ ଖେଳିବା ପାଇଁ, ଆମେ ମ୍ୟାଚ୍ ଖେଳିବୁନି ବୋଲି ପ୍ରସ୍ତୁତ ଥିଲୁ, ଖେଳିବୁ, ଏବେ ଜିତିବାକୁ ପଡ଼ିବ, ଏସିଆ କପ୍ରେ ହାରିଛୁ, ସିଏ ପ୍ରେସର ରହିବ। ଟିମ୍ ଇଣ୍ଡିଆର ଯେଉଁ ଦମଦାର ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି, ଅଭିଷେକ ଶର୍ମାଙ୍କୁ ନେଇକି ବି ପାକିସ୍ତାନ ଭିତରେ ଗୋଟିଏ ଛାନିଆ ଅଛି, ତା ସହିତ ଇଶାନ କିଷାନ ଯୋଡ଼ି ହେଇଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ସୂର୍ଯ୍ୟକୁମାର ଯାଦବ ଫର୍ମରେ ଅଛନ୍ତି, ଶିବମ ଦୁବେ ମାରୁଛନ୍ତି।
ପାକିସ୍ତାନ ବୋଲରମାନଙ୍କୁ ଇଏ ଗୋଟିଏ ପ୍ରେସର ପକେଇବ। ଆଚ୍ଛା, ବରୁଣ ଚକ୍ରବର୍ତ୍ତୀ କ'ଣ କରିପାରନ୍ତି ସେ କଥା ପାକିସ୍ତାନ ଜାଣିଛି। ଇଏ ସ୍ପିନରଙ୍କୁ ନେଇକି ପାକିସ୍ତାନ ଟେନସନରେ ରହିବ। ସୋ ପାକିସ୍ତାନ ପ୍ରେସର ହିଁ ପ୍ରେସରରେ। ବିସିସିଆଇ ଏବଂ ସୂର୍ଯ୍ୟକୁମାର ଯାଦବ ଆଗରୁ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି, ଆମେ ଆଜ୍ଞା ଯିବୁ ଶ୍ରୀଲଙ୍କା, ମ୍ୟାଚ୍ ଖେଳିବୁ, ତେଣିକି ବିପକ୍ଷ ଦଳ ଆସିବ ନ ଆସିବ ସେଇଟା ତାଙ୍କ ଉପରେ ନିର୍ଭର କରେ। ସୋ ମେଣ୍ଟାଲି ଭାରତୀୟ ଟିମ୍ ଏକଦମ ଷ୍ଟ୍ରଙ୍ଗ ଥିଲା। ମୁଁ କହିଲି ନା, ଇଏ ଯେଉଁ ରାଇଭାଲରୀର କଥା ନାହିଁ ବୋଲି ସୂର୍ଯ୍ୟକୁମାର ସ୍ପଷ୍ଟ କରିଛନ୍ତି। ସୋ ଆପଣ କହିପାରିବେ ଭାରତ ସବୁ ଆଙ୍ଗେଲରୁ, ମାନେ batting, bowling, fielding, allrounder, match ଜିତିବା ହାରିବାର କାଲକୁଲେସନ୍, ମୋଟିଭେସନ୍, ମେଣ୍ଟାଲିଟି, ସବୁଥିରେ ଭାରତ ଆପଣ କହିବେ ପାକିସ୍ତାନକୁ ଡୋମିନେଟ୍ କରିଅଛି।
ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ କିଛିଟା ଚେଞ୍ଜେସ୍ ଦରକାର କି? ମାନେ ପାକିସ୍ତାନ ବିରୋଧରେ କୌଣସି ଷ୍ଟ୍ରାଟେଜିକ୍ ଚେଞ୍ଜେସ୍ ନେବା ଉଚିତ କି ଟିମ୍ ଇଣ୍ଡିଆକୁ?
ଚେଞ୍ଜେସ୍ ତ ଏଇଟା ହିଁ ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ କହିଲି, ଗୋଟିଏ ଧାଡ଼ିରେ କହିଦେଉଛି। ଯେଉଁ ଚେଞ୍ଜେସ୍ କଥା ଆପଣ କହୁଛନ୍ତି, ଏ ଚେଞ୍ଜେସ୍ର ଗୋଟିଏ ଜାଗାରେ ରିଙ୍କୁ ସିଂଙ୍କ ପ୍ରଦର୍ଶନ ଯେହେତୁ ଭଲ ନାହିଁ, ଶ୍ରୀଲଙ୍କାରେ ଯଦି ବର୍ଷା ନହେଲା, ମ୍ୟାଚ୍ ହେଲା, ତାହେଲେ ରିଙ୍କୁ ସିଂଙ୍କ ଜାଗାରେ ୱାସିଂଟନ ସୁନ୍ଦର କିମ୍ବା କୁଲଦୀପ ଯାଦବଙ୍କୁ ନେବେ। ୱାସିଂଟନ ସୁନ୍ଦରଙ୍କୁ ନେଲେ ଆପଣଙ୍କର ଭାବନ୍ତୁ ବ୍ୟାଟିଂ ଏବଂ ବୋଲିଂ ଉଭୟ ମିଳିବ, ବୋଲିଂ ବ୍ୟାଟିଂ ଅଲରାଉଣ୍ଡର ସିଏ। ଏବଂ କୁଲଦୀପ ଯାଦବଙ୍କୁ ନେଲେ ହୁଏତ ଟିକେ ବ୍ୟାଟିଂ ବିଭାଗ ଅଡ଼ୁଆରେ ପଡ଼ିପାରେ, କିନ୍ତୁ ବଡ଼ କଥା ହେବ ଯେ ସେଠି କୁଲଦୀପ ଯାଦବଙ୍କର ଯେଉଁ ସ୍ପିନ୍ର କମାଲ ରହିବ, ତାକୁ ପାକିସ୍ତାନ ଖେଳିବାକୁ ଅଡ଼ୁଆରେ ପଡ଼ିବ। ଅକ୍ଷର ପଟେଲ ରହିବେ ଆପଣଙ୍କ ପାଖରେ, ବରୁଣ ଚକ୍ରବର୍ତ୍ତୀ ରହିବେ, କୁଲଦୀପ ଯାଦବ ରହିବେ। ଇଏ ଭାବନ୍ତୁ, ଇଏ ଯେଉଁ ତିନି ଜଣ ସ୍ପିନ୍ ଆଟାକ୍ ରହିବ, ପାକିସ୍ତାନ ଟିକେ ଅଡ଼ୁଆରେ ପଡ଼ିଯିବ। ଇଏ ସମ୍ଭବତଃ ଏଇଠି ଚେଞ୍ଜ ହେଇପାରେ। ଏବଂ ହଁ, ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିଲା, 8ଟି ବଲ୍ରେ 22 ରନ୍ କଲେ, କିନ୍ତୁ ଅଭିଷେକ ଶର୍ମା ଫେଭରେଟ୍। ଅଭିଷେକ ଶର୍ମା ଟିମ୍ ଇଣ୍ଡିଆକୁ ଫେରିବେ ତ ଅଭିଷେକ ଶର୍ମାଙ୍କୁ ସୁଯୋଗ ମିଳିବ, ତ ସଞ୍ଜୁ ସାମସନଙ୍କୁ ସେଠୁ ଯିବାକୁ ପଡ଼ିବ। ଏବଂ ଉସ୍ମାନ ତାରିକଙ୍କୁ କେମିତି ବ୍ୟାଟିଂ କରିବେ ଟିମ୍ ଇଣ୍ଡିଆ, ତାରି ପ୍ରସ୍ତୁତିରେ ଟିମ୍ ଇଣ୍ଡିଆ ଲାଗି ପଡ଼ିଥିବ।
ଇଣ୍ଡିଆ ପାକିସ୍ତାନ ଦଳରୁ କେଉଁ ପ୍ଲେୟାର ଏଇ ବିଗ୍ ମ୍ୟାଚ୍ରେ ଗେମ୍ ଚେଞ୍ଜର୍ସ ହେଇପାରନ୍ତି, ଗେମ୍ଟାକୁ ଚେଞ୍ଜ କରିପାରନ୍ତି ମ୍ୟାଚ୍ର?
ଦେଖନ୍ତୁ, ଗେମ୍ ଚେଞ୍ଜର କେହି ବି ହେଇପାରନ୍ତି। ଆପଣ ଯଦି ବାବର ଆଜାମଙ୍କ କଥା ନେବେ, ବାବର ଆଜାମଙ୍କର ଯଦିଓ ଫର୍ମ ନାହିଁ, ଇଣ୍ଡିଆ ବିପକ୍ଷରେ ବାବର ଆଜାମ ବି ଭଲ ବ୍ୟାଟିଂ କରନ୍ତି। ସଲମାନ ଅଲି ଆଗା ଏବଂ ସାମି ଆୟୁବଙ୍କ କଥା ଯଦି ଆପଣ କହିବେ, ସେମାନେ ବି ଭଲ ପ୍ରଦର୍ଶନ ବ୍ୟାଟିଂରେ କରନ୍ତି। ସାହିନ ଶାହ ଆଫ୍ରିଦି, ତାଙ୍କର ଯିଏ ବୋଲର ରହିଛନ୍ତି, ତାଙ୍କ ଉପରେ ବି ସମସ୍ତଙ୍କର ନଜର ରହିବ। ଏବଂ ଉସ୍ମାନ ତାରିକଙ୍କ କଥା ମୁଁ କହିଲି। ପାକିସ୍ତାନର ଏଇ ପ୍ଲେୟାରଙ୍କୁ ନେଇକି ଟିକେ ଜୋରଦାର ଚର୍ଚ୍ଚା ମଧ୍ୟ ହେଉଛି। ଭାରତୀୟ ପ୍ଲେୟାର କେହି ବି କୌଣସି ମୁହୂର୍ତ୍ତରେ ମ୍ୟାଚ୍ ବଦଳାଇ ଦେଇପାରନ୍ତି। ସୋ ଇଏ 11ରୁ 11 ପ୍ଲେୟାର ଆପଣ କହିପାରିବେନି ଯେ ଇଏ ମ୍ୟାଚ୍କୁ ଚେଞ୍ଜ କରିଦେଇ ପାରନ୍ତି। କୌଣସି ବି ପ୍ଲେୟାର ମ୍ୟାଚ୍ ଚେଞ୍ଜ କରିଦେଇ ପାରନ୍ତି। But my personal favourite is Hardik Pandya.